ତାଜମହଲର 22 ରହସ୍ୟମୟ କୋଠରୀ। କ'ଣ ରହିଛି ଏହି 22 କୋଠରୀ ଭିତରେ? ଅଛି କି ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି? ତାଜମହଲ ପୂର୍ବରୁ ସେଠାରେ ଥିଲା କି ଶିବ ମନ୍ଦିର? ଯେଉଁଠି ତାଜମହଲ ରହିଛି ସେହି ଜମି କାହାର? ଏଭଳି ଅନେକ ପ୍ରଶ୍ନ ଏବେ ଦେଶବାସୀଙ୍କ ମନରେ, କାରଣ ତାଜମହଲକୁ ନେଇ ପୁଣି ଏକ ବିବାଦ ମୁଣ୍ଡ ଟେକିଛି। କାହିଁକି ବନ୍ଦ ଅଛି ତାଜମହଲର 22 ରହସ୍ୟମୟ କୋଠରୀ? କାହିଁକି ଖୋଲାଯାଉନି? କ'ଣ ରହିଛି ଏହି କୋଠରୀ ଭିତରେ? କିଛି ଐତିହାସିକଙ୍କ କହିବା ହେଲା, ଏହି କୋଠରୀ ମଧ୍ୟରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ରହିଛି। ଏଠାରେ ପୂର୍ବରୁ ମନ୍ଦିର ଥିଲା। ମନ୍ଦିର ଭଙ୍ଗାଯାଇ ଏଠାରେ ତାଜମହଲ ନିର୍ମାଣ କରାଯାଇଛି। ହେଲେ ଏହାର ସତ୍ୟାସତ୍ୟ ଏଯାଏଁ ଯାଞ୍ଚ କରାଯାଇ ନାହିଁ। ତେବେ ଏହି 22ଟି ରୁମ୍ର ଯାଞ୍ଚ ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବା ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଆବେଦନ କରିଥିଲେ Ayodhya BJP media cell in-charge Rajnish Singh, ଯାହାର ଶୁଣାଣି ବେଳେ କୋର୍ଟ ଆବେଦନକାରୀଙ୍କ ଉପରେ ବର୍ଷିଛନ୍ତି। ପିଆଇଏଲ୍ ସିଷ୍ଟମକୁ ମଜାକ ନ କରିବାକୁ କହିଛନ୍ତି କୋର୍ଟ। ସେପଟେ ଆବେଦନ ପରେ ହିଁ ବିଜେପି ସାଂସଦ ଦିଆ କୁମାରୀ ତାଜମହଲ ତିଆରି ହୋଇଥିବା ଜମି ଉପରେ ନିଜର ମାଲିକାନା ଜାହିର କରିଛନ୍ତି। ଏହି ଆବେଦନର ସମର୍ଥନରେ ମତ ରଖି ଦିଆ କୁମାରୀ କହିଛନ୍ତି, ତାଜମହଲ ତିଆରି ହୋଇଥିବା ଜମିରେ ପୂର୍ବରୁ କ'ଣ ଥିଲା ତାର ତଦନ୍ତ ହେବା ଜରୁରୀ। ଲୋକଙ୍କ ପାଖରେ ତାହା ଜାଣିବାର ଅଧିକାର ରହିଛି। ମୋଗଲ ଶାସକ ଶାହଜାହାନ ଏହି ଜମିର ମାଲିକାନା ବଳପୂର୍ବକ ହାସଲ କରିଥିଲେ। ଜମିର ମାଲିକାନା ଆମ ରାଜ ପରିବାର ପାଖରେ ଥିଲା। ଏହାର ରେକର୍ଡ ମଧ୍ୟ ରହିଛି। ଜମି ନେବା ପରେ କୌଣସି ପ୍ରକାରର ଆବେଦନ ହୋଇନଥିଲା, କାରଣ ସେତେବେଳେ କୌଣସି ନ୍ୟାୟପାଳିକା ନଥିଲା। ସବୁକିଛି ରେକର୍ଡ ଯାଞ୍ଚ କରିବା ପରେ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଦିଆ କୁମାରୀ। ତେବେ କିଏ ସତ କହୁଛି ଏବଂ ଏହି 22ଟି ରୁମ୍ରେ କ'ଣ ରହିଛି, ଏହା ଯାଞ୍ଚ ପରେ ହିଁ ଜଣାପଡ଼ିବ। Bureau report, Odisha Reporter.